ବ୍ୟାଚ୍ ପିନ୍ଧି କାର୍ଯ୍ୟକୁ ଓହ୍ଲାଇଲେ ଭଦ୍ରକ ଜେଲ୍ କର୍ମଚାରୀ। କଳା ବ୍ୟାଚ୍ ପିନ୍ଧି ଶାନ୍ତି ଶୃଙ୍ଖଳାର ସହ ପ୍ରତିବାଦ କଲେ ଭଦ୍ରକ କାରାଗାର କାର୍ଯ୍ୟରତ କର୍ମଚାରୀ। ସୂଚନା ଅନୁସାରେ, ନିଖିଳ ଓଡ଼ିଶା କାରାଗାର କର୍ମଚାରୀ ମହାସଂଘ ଆହ୍ୱାନ କ୍ରମେ 5 ଦଫା ଦାବି ନେଇ ଭଦ୍ରକ କାରାଗାରର 25 ଜଣ କର୍ମଚାରୀ ଗତ 13 ତାରିଖଠାରୁ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଛନ୍ତି।
ଆମର ମହାସଂଘର ନିର୍ଦ୍ଦେଶ କ୍ରମେ ଏହି ଆନ୍ଦୋଳନ କରାଯାଉଛି ଏବଂ ଭଦ୍ରକ ସବ୍ କମିଟି ମଧ୍ୟ, ଜେଲର ସବ୍ କମିଟି ମଧ୍ୟ ଏହି ଆନ୍ଦୋଳନରେ। ଏହାର କଳାବ୍ୟାଚ୍ ପରିଧାନ କରିବାର ମୁଖ୍ୟ କାରଣ, ଆମର ସରକାରଙ୍କ ପାଖରେ 5 ଗୋଟି ଡିମାଣ୍ଡ ରଖାଯାଇଛି। ମୁଖ୍ୟ ଦାବି ଗୁଡ଼ିକ ହେଲା, ପ୍ରଥମ ଦାବି ୱାର୍ଡରମାନଙ୍କର ଗ୍ରେଡ୍ ପେ 1900ରୁ 2000କୁ ବୃଦ୍ଧି ଏବଂ ଚିଫ୍ ୱାର୍ଡରମାନଙ୍କର ଗ୍ରେଡ୍ ପେ 2000ରୁ 2400କୁ ବୃଦ୍ଧି, ଆଉ ପୁରୁଣା ପଦୋନ୍ନତି ନିୟମ 2012 ଲାଗୁ କରିବା, ଆଉ ଉପଖଣ୍ଡ ବଦଳି ନିୟମ କୋହଳ କରିବା, ଆଉ ଖାଦ୍ୟ ଭତ୍ତା 400 ଟଙ୍କାରୁ 1400 ଟଙ୍କା ବୃଦ୍ଧି କରିବା, ଆଉ 13 ମାସିଆ ଦରମା ବୃଦ୍ଧି କରିବା। ଏହି ମୁଖ୍ୟ 5 ଗୋଟି ଦାବି ଆମର ରାଜ୍ୟ ସରକାରଙ୍କ ପାଖରେ ରଖାଯାଇଛି।
ଯଦି ଦାବି ସରକାର ଯଦି ପୂରଣ ନ କରନ୍ତି, ଆଗାମୀ ଦିନରେ କ'ଣ କରିବା ପାଇଁ ଚାହୁଁଛନ୍ତି?
ସରକାର ଯଦି ନ ପୂରଣ କରନ୍ତି, ଆମର ଯେଉଁ 13 ତାରିଖରୁ 24 ତାରିଖ ଯାଏଁ ଏହି କଳାବ୍ୟାଚ୍ ପରିଧାନ କରିଛୁ, ତଥାପି ଯଦି ନ ଶୁଣନ୍ତି, ତେବେ ବାଧ୍ୟ ହେଇ ଆମେ ଆମରଣ ଅନଶନ କରିବୁ ବୋଲି ଆମେ ସରକାରଙ୍କୁ ଜଣେଇ ଦିଆଯାଇଛୁ ଏବଂ ନିଷ୍ପତ୍ତି ମଧ୍ୟ ନେଇସାରିଛୁ ଯେ 25 ତାରିଖରୁ ଆମେ ଆମରଣ ଅନଶନ କରିବୁ, ଯଦି ଦାବି ଗୁଡ଼ିକ ନ କରନ୍ତି।
ସରକାର ସେମାନଙ୍କ ଦାବି ଶୁଣୁନଥିବାରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଥିବା କହିଛନ୍ତି। ଏହି ସମୟ ମଧ୍ୟରେ ସରକାର ଦାବି ନ ଶୁଣନ୍ତି, ତେବେ ଆସନ୍ତା 25 ତାରିଖରୁ ଜେଲ୍ ସମ୍ମୁଖରେ ଆମରଣ ଅନଶନରେ ବସିବେ ବୋଲି ଭଦ୍ରକ ଜେଲ୍ କର୍ମଚାରୀ କହିଛନ୍ତି।